କ୍ଷମତାକୁ ଆସିବାର ମାତ୍ର 2 ମାସ, ଆଉ ତା ଭିତରେ ସରକାର ଭାଙ୍ଗିବାର ଷଡ଼ଯନ୍ତ୍ର। ତାମିଲନାଡୁରେ ଜୋସେଫ ବିଜୟଙ୍କ ସରକାରକୁ ଅସ୍ଥିର କରିବା ପାଇଁ କୋଟି କୋଟି ଟଙ୍କା ବଳରେ ବିଧାୟକଙ୍କୁ ପ୍ରଲୋଭିତ କରିବା ଅଭିଯୋଗ ଏବେ ରାଜନୀତିର ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି। 35 କୋଟିର ଲାଞ୍ଚ ଅଫର, 15 ବିଧାୟକଙ୍କୁ ଇସ୍ତଫା ଦେବାର ପ୍ଲାନ୍, ଡିଏମ୍‌କେ ନେତାଙ୍କ ନାମରେ ସଙ୍ଗୀନ ଅଭିଯୋଗ ଓ ଗୁଇନ୍ଦା ବିଭାଗର ଦାବି ତାମିଲନାଡୁର ରାଜନୀତିକୁ ଦେଇଛି ନୂଆ ମୋଡ଼। ଜୁନ୍ 29 ତାରିଖରେ ଟିଭିକେ ବିଧାୟକ ଏନ୍ ଇଲିଆରାଜାଙ୍କ ଏକ ଅଭିଯୋଗ ସମଗ୍ର ରାଜନୀତିକୁ ଦୋହଲାଇ ଦେଇଛି। ତାଙ୍କ ଦାବି ଥିଲା ଯେ ବାଚସ୍ପତିଙ୍କ ବିରୁଦ୍ଧରେ ଭୋଟ ଦେବା ବଦଳରେ ତାଙ୍କୁ 35 କୋଟି ଟଙ୍କାର ଅଫର ମିଳିଥିଲା। ଅଭିଯୋଗ ପରେ ରାଜ୍ୟ ଗୁଇନ୍ଦା ବିଭାଗ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ଚେନ୍ନାଇରେ ଏକ କନସଲଟାନ୍ସି ଫାର୍ମ ସହ ଜଡ଼ିତ ତିନି ଜଣଙ୍କୁ ଗିରଫ କରାଯିବା ପରେ ସନ୍ଦେହ ଆହୁରି ଗଭୀର ହୋଇଥିଲା। ଏହା କେବଳ ଜଣେ ବିଧାୟକଙ୍କୁ ପ୍ରଲୋଭନ ଦେବାର ମାମଲା ନୁହେଁ, ବରଂ ସରକାର ପତନରେ ଏକ ବଡ଼ ଯୋଜନା ଥିବା କଥା ସାମ୍ନାକୁ ଆସିଛି। ତଦନ୍ତ ସହ ଟିଭିକେ ପକ୍ଷରୁ ଆସିଥିବା ଅଭିଯୋଗ ଆହୁରି ଚମକାଇ ଦେଇଥିଲା। ମନ୍ତ୍ରୀ ନିର୍ମଳ କୁମାରଙ୍କ କହିବା ଅନୁସାରେ, ଡିଏମ୍‌କେ ନେତା ସେନ୍ଥିଲ ବାଲାଜୀ ପ୍ରାୟ 40 ଦିନ ଧରି ଟିଭିକେର ବିଧାୟକମାନଙ୍କ ସହ ସମ୍ପର୍କରେ ଥିଲେ। କାହାକୁ 10 କୋଟି ତ କାହାକୁ 50 କୋଟି ଟଙ୍କା ପର୍ଯ୍ୟନ୍ତ ଅଫର ଦେଇ ଇସ୍ତଫା ଦେବାକୁ କୁହାଯାଉଥିଲା। ଯୋଜନା ଥିଲା, ଏକା ସାଙ୍ଗରେ 15 ଜଣ ବିଧାୟକଙ୍କ ଇସ୍ତଫା ଦେଲେ ସରକାର ସଂଖ୍ୟାଗରିଷ୍ଠତା ହରାଇବ ଏବଂ ତାପରେ ଅନାସ୍ଥା ପ୍ରସ୍ତାବ ଆଣି ସରକାରଙ୍କୁ ଭାଙ୍ଗିବା। ଟିଭିକେ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏହି ସମଗ୍ର ଯୋଜନା ଡିଏମ୍‌କେ ନେତୃତ୍ୱଙ୍କ ଅନୁମତି କ୍ରମେ ହୋଇଥିଲା। ଯଦିଓ ଡିଏମ୍‌କେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କହିଛି। ଦଳ କହିଛି, ଏସବୁ ଅଭିଯୋଗର କୌଣସି ଆଧାର ନାହିଁ, ବରଂ ବିଜୟ ସରକାର ହିଁ ବିରୋଧୀ ବିଧାୟକମାନଙ୍କୁ ନିଜ ଦଳକୁ ନେବା ପାଇଁ ଚେଷ୍ଟା କରୁଛି। ଫଳରେ ଉଭୟ ଦଳ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପର ଲଢ଼େଇ ଚରମରେ ପହଞ୍ଚିଛି। ତେବେ ସତରେ କି ବିଜୟ ସରକାରକୁ ଭାଙ୍ଗିବା ପାଇଁ କୋଟି କୋଟି ଟଙ୍କାର ଡିଲ୍ ହୋଇଥିଲା, ନା ଏହା ଆଗାମୀ ରାଜନୈତିକ ଲଢ଼େଇ ପୂର୍ବରୁ ଉଭୟ ପକ୍ଷରେ ଏକ ରାଜନୈତିକ ଚାଲ? ଏହାର ଉତ୍ତର ଏବେ ପୋଲିସ ଓ ଗୁଇନ୍ଦା ବିଭାଗର ତଦନ୍ତ ଉପରେ ନିର୍ଭର କରୁଛି। ତଦନ୍ତ ଶେଷ ହେଲେ ହିଁ ସ୍ପଷ୍ଟ ହେବ ଅଭିଯୋଗରେ କେତେ ସତ୍ୟତା ରହିଛି। କ୍ଷମତାକୁ ଆସିବାର ମାତ୍ର 2 ମାସ ମଧ୍ୟରେ ବିଜୟ ସରକାରକୁ ନେଇ ଉଠିଥିବା ଏହି ବିବାଦ ତାମିଲନାଡୁର ରାଜନୀତିକୁ ଜୋରଦାର ଭାବରେ ଦୋହଲାଇ ଦେଇଛି। ଏବେ ସମସ୍ତଙ୍କ ନଜର ତଦନ୍ତର ଫଳାଫଳ ଉପରେ।